ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ଶିକ୍ଷୟତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ୬ ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଜିଲ୍ଲାର ସଦର ମହକୁମା ସମସ୍ତ ବ୍ଲକ, ଏନ୍ଏସି ଓ ମ୍ୟୁନିସିପାଲିଟିରେ ଏହି ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି। ଏଥିରେ ଅଖ ଓ ଚକ ବନ୍ଦ ସହିତ ସମସ୍ତ ସରକାରୀ ଓ ଘରୋଇ ସଂସ୍ଥା ବନ୍ଦ ରହିଥିଲା। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ସହ ବହିଷ୍କାର ଦାବି ନେଇ ବିଜେପି ଏପରି ବନ୍ଦ ପାଳନ କରିଥିଲା।
ସବୁ କ୍ଷେତ୍ରରେ ନାରୀକୁ ଅବହେଳିତ କରାଯାଉଛି, ଯାହାଫଳରେ 21 ବର୍ଷ ବିଜେଡି ଶାସନରେ ବି ଯେଉଁ କୁହାଯାଉ ମା ଗାଁକୁ କାମ ମାଆକୁ ସମ୍ମାନ, ସେ ମାଆକୁ ସମ୍ମାନ କେବେ ଦେବେ, କେଉଁ ବର୍ଷ ଦେବେ, କ'ଣ ମଲା ପରେ ଦେବେ ସେମାନଙ୍କୁ? ଆମର ଦାବି ମାଆକୁ ପ୍ରକୃତ ସମ୍ମାନ ମିଳୁ। ମାଆକୁ ଯେଉଁଭଳି ମା ଭଳି ଦେଖାଯିବା କଥା ଦେଖନ୍ତୁ, ଭଉଣୀକୁ ଭଉଣୀ ଭଳିଆ ଦେଖନ୍ତୁ। ଯେମିତି ନାରୀକୁ ଗୋଟେ ସମ୍ମାନ ଦେବା କଥା ସେମିତି ଦିଆଯାଉ। ନାରୀକୁ ଏଠି ସମ୍ମାନ ଦିଆଯାଉ ନାହିଁ ଆଜ୍ଞା। ତ ବାରମ୍ବାର ଆଜି ମମିତାଙ୍କ କଥା ନୁହେଁ, ଆଜକୁ ବହୁତ କେସ୍ ସେମିତି ପରୀ ଘଟଣା କୁହନ୍ତୁ, ବେବିନା କଥା କୁହନ୍ତୁ, ଇତିଶ୍ରୀ କଥା କୁହନ୍ତି, ଏମିତି ବହୁତ ଅଛନ୍ତି ଯେଉଁମାନଙ୍କୁ ଗଣଦୁଷ୍କର୍ମ କରିକି ହତ୍ୟା କରାଯାଇଛି, ଯାହାଫଳରେ ଆଜି ପର୍ଯ୍ୟନ୍ତ ତାଙ୍କର ଆତ୍ମା ସଦ୍ଗତି ହେଇନାହିଁ, ଯାହାଫଳରେ ଆଜି ପର୍ଯ୍ୟନ୍ତ ପରିବାରଙ୍କ ଆଖିରୁ ଲୁହ ଝରୁଛି। ତ ଆମର ମୁଖ୍ୟ ଦାବି ହେଲା ନାରୀକୁ ସମ୍ମାନ ମିଳୁ ଆଉ ମମିତା ମେହେରକୁ ନ୍ୟାୟ ମିଳୁ।
ତେବେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ବିଜେପି ବାରମ୍ବାର ଅଭିଯୋଗ ଆଣିଛି। ଆଜି ସକାଳ ୬ଟାରୁ ଦିନ ୧ ପର୍ଯ୍ୟନ୍ତ ଏହି ବନ୍ଦ ପାଳନରେ ତିହିଡ଼ି ବ୍ଲକର ସମସ୍ତ ସ୍କୁଲ, କଲେଜ, ଦୋକାନ ବଜାର ସହ ସରକାରୀ ଅଫିସ ବନ୍ଦ ହୋଇଥିଲା।
ରଘୁନାଥ ପାତ୍ର। ମୁଖ୍ୟ ମୁଦ୍ଦା ରହିଛି, ଯେଉଁଭଳି ଭାବରେ କଳାହାଣ୍ଡି ଜିଲ୍ଲାର ମମିତା ମେହେରକୁ ଯେଉଁଭଳି ଭାବରେ ଧର୍ଷଣ ପରେ ହତ୍ୟା କରି ତା ଶରୀରକୁ ପୋଡ଼ି ଦିଆଗଲା, ତା ବାବଦରେ ଗୋବିନ୍ଦ ସାହୁ ଆଉ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛନ୍ତି ଆଉ ଦୋଷୀ ଅଛନ୍ତି। ଆଉ ତାଙ୍କୁ ଯେଉଁଭଳି ଭାବରେ ସରକାର ଘଣ୍ଟ ଘୋଡ଼ାଉଛି, ଆଜି ଯେଉଁ ଡିଣ୍ଡିମ ପିଟୁଛି ଯେ ନାରୀକୁ ସମ୍ମାନ ଦେବ ବୋଲି, କିନ୍ତୁ ସେ ମିଛ ପ୍ରତିଶ୍ରୁତି, ମିଛ ଡିଣ୍ଡିମ ଇଏ ପଦାର ପଡ଼ିଯାଇଛି। ଏକୁ ଆମେ ଦାବି କରୁଛୁ ସେ ଯେଉଁ ଦିବ୍ୟସିଂହ ମିଶ୍ରକୁ ଗିରଫ ହେଉ ଆଉ ତା ମନ୍ତ୍ରୀରୁ ବରଖାସ୍ତ କରୁ।
ଓଡ଼ିଶାରେ ବିଜୁ ଜନତା ଦଳ ଦୀର୍ଘ 21 ବର୍ଷ ଶାସନ କରିବା ଦ୍ୱାରା ସେହି ଦଳର କର୍ମୀ ନେତାମାନେ ଅହଙ୍କାରୀ ଓ ଲଗାମ ଛଡ଼ା ହୋଇଗଲେଣି। ଫଳରେ ବେବିନା, ଇତିଶ୍ରୀ, ମାଧବୀଲତା, ସ୍ମିତା ରାଣୀ ଓ କୁନି ଝିଅ ପରି ଗଣଦୁଷ୍କର୍ମ ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି।
ଏ ବିଜୁ ଜନତା ଦଳ ସରକାରରେ ଯେଉଁ ଟାଇପ୍ର ଅନ୍ୟାୟ ଦୁର୍ନୀତି ଚାଲିଛି, ଯେଉଁ ମମିତା ମେହେରକୁ ନିର୍ମମ ଭାବେ ତାକୁ ହତ୍ୟା କରାଗଲା ଏବଂ ସେ ଯେଉଁ ଗୋଟେ ଶିକ୍ଷାଳୟ, ଯେଉଁଟା ଶିକ୍ଷାଳୟରେ ଯେଉଁଟା ଗୋଟେ ରଙ୍ଗଶାଳା ତିଆରି କରାଗଲା, ସେଠି ବିଭିନ୍ନ ମନ୍ତ୍ରୀ ତାଙ୍କ ରଙ୍ଗଶାଳା ତିଆରି କରାଗଲା, ତାର ଉନ୍ମୋଚନ ହେଉ ଏବଂ ଏଥିରେ ମୁଖ୍ୟ ଅଭିଯୁକ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗିରଫଦାରୀ ଆମର ଦାବି। ଏବଂ ମମିତା ମେହେରକୁ ଉପଯୁକ୍ତ ନ୍ୟାୟ ମିଳିବ ଯେତେବେଳେ ବରଖାସ୍ତ କରିବେ ନବୀନ ସରକାର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ଏବଂ ଗିରଫ ହେବେ। ଯଦି ଏହା ସେ ନ କରନ୍ତି, ତାହେଲେ ଆଗାମୀ ଦିନରେ ସିବିଆଇ ତଦନ୍ତ ଆମେ ଦାବି କରୁଛୁ ଏବଂ ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ ବୋଲି ଆମେ ଲାଗିଛୁ।
କିନ୍ତୁ ନବୀନ ପଟ୍ଟନାୟକ ଶାସନ ମୁଖ୍ୟ ଭାବେ ନିର୍ବିକାର ଓ ନିଶ୍ଚଳ। ପୁଣି ମମିତା ମେହେର ଘଟଣା ଶାସନ ଦଳର ଚକ ତଳେ ଚାପି ହୋଇଯାଉଛି। ମୃତ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଏପରି ପ୍ରତିବାଦ କରାଯାଉଥିବା କୁହାଯାଇଛି। ଜରୁରୀକାଳୀନ ସେବାକୁ ବାଦ ଦିଆଗଲେ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ତିହିଡ଼ି ବ୍ଲକରେ ଗଦି ବଜାର, ପିରହାଟ, ବିନ୍ଧା ଛକ, କମରିଆ, ତିହିଡ଼ି, ନନ୍ଦପୁର, ଦୋଳସାହି ବଜାରରେ ଏହି ବନ୍ଦ ପାଳନ ସଫଳ ହୋଇଥିବା ଜଣାଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ। ତିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।